ହାଏ, ହ୍ୟାଲୋ, ନମସ୍କାର ଦୋସ୍ତ। ଏବେ ବର୍ତ୍ତମାନ ଆମେ ଆଇଛୁ ତ ମାଥିଲି ମାସ ଗୋଟେ ଜଳ ମାନେ ଯେଉଁ ପାହାଡ଼ରେ ଝରଣା ତଳେ ତ ଝରଣା ପାଣି ପଡ଼ୁଛି, ଆମେ ଦେଖେଇବା ଯିବା ଆଜି। ତ ବର୍ତ୍ତମାନ ମୁଁ ଅଛି ଉପରକୁ, ତ ଏ ତଳେ ଯାଇକି ଦେଖିବା ପୁରା ଡିଟେଲ୍ସ। ତ ମାଛମାନେ ଯେଉଁଟା ରିଆଲିଟି ମାନେ ନ୍ୟାଚୁରାଲ୍ ଜିନିଷ ରହିଛନ୍ତି ତାଙ୍କେ, ତ ତାଙ୍କର ଖାଇବା ସହିତ ଦେଲେ ସେମାନେ ପୁରା ପାଖକୁ ଯାଇକିରି ଆଉଛନ୍ତି। ତ ଆଜି ଦେଖିବା ତ ପୁରା ନ୍ୟାଚୁରାଲ୍ ଜିନିଷ ଯାକ। ତ ଏଇ ଥିଲା ଇଆଡ଼େ ଚିଡ଼ି, ତ ତଳକୁ ଯାଇପାରିବା। ନଦୀ ପୁରା ଏଇଟା ନଦୀ ବହୁଛି ଯେଉଁ ଝରଣାଟା, ତ ପୁରା ପାହାଡ଼ି ଜଙ୍ଗଲଟା, ତ ମସ୍ତ ଲାଗୁଛି। ଆଜିର ବ୍ଲଗ୍ରେ ଏନ୍ଜୟ କରନ୍ତୁ। ତ ଯାହା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଇଛି ବୁଲିବା ପାଇଁ, ତ ଦେଖିପାରୁଥିବେ। ତ ଏଇଠି ବୋର୍ଡ଼ ଲାଗିଛି, ତ ଏଠି ଲାଗିଛି ଯେହେତୁ ତଳେ ଯାଇପାରିବା ଚିଡ଼ି ଥିଲା। ତ ଦେଖିବା, ଲାଷ୍ଟ ଟାଇମ୍ ଦେଖିବେ। ତ ସାଙ୍ଗମାନେ ଏଇ ଥିଲା ଦେଖୁଥିବେ ଏଇଠି। ତ ହଁ, ତ ସାଙ୍ଗମାନେ ଏଇ ଥିଲା ଲେଖା ହେଇଛି ସାବଧାନ। ତ ଏଇଠି ଏରିଆ ଏଠି ୱାଟର ଜଳ, ତ ଦେଖିଥିବେ। ଯିବା କଣ୍ଟିନ୍ୟୁ। ତ ୱାଟରଫଲ୍ ଜାଗାଟି ତ ଫାଇନାଲ୍ ହେଇଥିଲା ପ୍ଲେସ୍। ତ ଦେଖିପାରୁଥିବେ ପୁରା ଦେଖିବା ଅଛି। ତ ଦେଖିବାକୁ ଏତେ ସୁନ୍ଦର, ତ ଆସିପାରି ପଡ଼ୁଛି କିଭଳି। ତ ଦେଖ ପୁରା ମସ୍ତ ଏଠି ବନ୍ଧା ହେଇଛି। ତ ଏଠି ମାଛମାନେ ପୁରା ଖାଇବା ପାଇଁ ଦେଲେ ପାଖରେ ପଳାଉଛନ୍ତି। ତ ଇଆଡ଼ୁ ପାଣି ପଡ଼ୁଛି ଉପରୁ। ତ ପାଗଟା ଟିକେ ଭଲ ନାହିଁ, ଉଠେଇ ପାରୁନି। ତ ହେଲେ ସାଙ୍ଗମାନେ ଏଇ ତ ଫାଇନାଲ୍ ଲୋକେସନ୍। ତ ମୁଁ ବର୍ତ୍ତମାନ ଅଛି, ତ ଦେଖିପାରୁଥିବେ। ତ ଏଇ ଥିଲା ଫାଇନାଲ୍ ଲୋକେସନ୍। ତ ଏମିତି ଦେଖିବାକୁ ତ ତମେ ହେଇଛି ପୁରା ଉପର ମାନେ ଖରା ହେଇଛି ବର୍ତ୍ତମାନ। ତ ଏଇଥିରେ ପାଣି ଯାଉଛି, ତ ଦେଖିପାରୁଥିବେ। ତ ଏଇଠି ମାଛମାନେ ଏଠି ପୁରା ଖାଇବା ପାଇଁ ଦେଖିପାରୁଥିବେ କେତେ ମାଛ ମାନେ ତ ଆପଣ ଦେଖାଯାଉଛନ୍ତି। ତ ଏଇଥିଲା ମାଛ ମାନେ ଦେଖୁଥିବେ ପୁରା ହେଇ ବୁଲୁଛନ୍ତି। ତ ବାଇଚାନ୍ସ ଆପଣ ବି ଆସିପାରିବେ ମାଥିଲି। ତ ମାଥିଲି 4-5 କିଲୋମିଟର ପଡ଼ିବ, ଚିତ୍ର ଲେଖା ହେଇଛି। ବର୍ତ୍ତମାନ ଆମେ ଆଇଛୁ ବୁଲୁଛୁ, ଆଉ ୟାଙ୍କୁ ବି ଖାଇବା ପାଇଁ ଦେଇ ଦେଇଛୁ ଅଲରେଡ଼ି। ତ ଆମେ ଏବେ ଆଉ କିଛି ନାହିଁ, ତ ଯାହା ଦେଖିବା କାରଣ ଦେଖେଇ ସାରିଲୁ। ଇଆଡ଼େ ତ ପାଣି ପଡ଼ୁଛି ସେ ଉପରୁ, ତ ବର୍ତ୍ତମାନ ଜାଣିପାରୁଥିବେ
ମୋବାଇଲ ତମର ମୋବାଇଲ
ଥିଲା ପାଣି ୱାଟରଫଲ୍ ଉପରୁ ପଡ଼ୁଛି। ତ ଆମେ ଏବେ ଯିବା ତ ଇଆଡ଼କୁ ଏଇ ଯେଉଁ ଯିବା ରାସ୍ତା ଥିଲା ଇଆଡ଼େ ଆମକୁ। ତ ସାଙ୍ଗମାନେ ଏଇ ଥିଲା ମାଛ ମାନେ ଦେଖିବା ମାଛ ଯାକ କେମିତି ଖାଇବାଟା ଦେଲେ ଆସେ। ତ ପକା
ମୋର ଡର ଲାଗୁନା।